ସତରେ କିଏ କେତେବେଳେ ଆରପାରିକୁ ଚାଲିଯିବ, ଏକଥା କେହି ବି କହିପାରିବେ ନାହିଁ। ଏ ଯେମିତି ବୁଦୁ ଭେମିଣ୍ଡି ଏବେ ଅଫେରା ରାଇଜକୁ ଚାଲିଯାଇଛି। ସେ କାମକୁ ବାହାରି ପଡ଼ିଥିଲେ ଆଉ କାମ କରିବା ପାଇଁ ଅପେକ୍ଷା କରିଥିଲେ, ହେଲେ ଏପଟେ ଯମ ତାଙ୍କୁ ନେଇଯିବ ସେ କଥା ସେ ଜାଣିନଥିଲେ। ସତକୁ ସତ ଯମ ତାଙ୍କୁ ନେଇଗଲା। ସେ ଟାଟା ପାୱାର କମ୍ପାନୀରେ କାମ କରୁଥିଲେ, ଏବେ ସେ ଜଳି ଯାଇଛନ୍ତି। ଏ ଦେଖନ୍ତୁ, ଏ ହେଉଛନ୍ତି ବୁଦୁ ଭେମିଣ୍ଡି। ଏବେ ଭେଣ୍ଡିଆ ପୁଅକୁ ହରାଇ ଘରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର ଦିଶାରୀଗୁଡ଼ା ଗାଁରେ। ଦିଶାରୀଗୁଡ଼ା ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ରୋଜଗାରିଆ ପୁଅକୁ ହରାଇ ଦେଇଛି ମା। ଘର ବାହାରେ ଗାଁ ଲୋକଙ୍କ ଗହଳି ଜମିଛି, କାରଣ ତାଙ୍କ ଗାଁର ପିଲା ବୁଦୁ ଭେମିଣ୍ଡି ଏ ଦୁନିଆରେ ଆଉ ନାହିଁ। ବୁଦୁ ଭେମିଣ୍ଡି ପରିବାରରେ ଏବେ ଦୁଃଖର ପାହାଡ଼ ମାଡ଼ି ବସିଛି। ବିଧାତାର ଏଭଳି ନିୟତି ଆଉ କାହା ସହ ନହେଉ। ବୈପାରିଗୁଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।